ଆଜିକାଲି ରୋଗ ଚିହ୍ନିବା ପାଇଁ ବହୁତ ପ୍ରକାର ଡିଭାଇସ୍ ବାହାରିଛି। ତେବେ ନିକଟରେ ଜାପାନର ବୈଜ୍ଞାନିକମାନେ ଏମିତି ଏକ ଡିଭାଇସ୍ ବାହାର କରିଛନ୍ତି, ଯାହାଫଳରେ ବ୍ରେନ୍ ଟ୍ୟୁମର୍ ପାଇଁ ଅଧିକ ଖର୍ଚ୍ଚ ହେବାକୁ ଆଉ ପଡ଼ିବ ନାହିଁ। କାରଣ ସେ ମେସିନ୍ ସାହାଯ୍ୟରେ ବା ଡିଭାଇସ୍ ସାହାଯ୍ୟରେ ଆପଣ ଅତି ଜଲ୍ଦି ସେ ରୋଗକୁ ଚିହ୍ନଟ ମଧ୍ୟ କରିପାରିବେ, ଆଇଦର ସେ ରୋଗୀ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ନା ନାହିଁ। ତେବେ ଏଣିକି ରୋଗୀ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ କି ନାହିଁ ତାହା ଜାଣିବା ଏକଦମ ସହଜ ହେବ। ଜାପାନର ନାଗୋୟା ୟୁନିଭର୍ସିଟିର ଗବେଷକମାନେ ନୂତନ କରି ଗୋଟେ ଡିଭାଇସ୍ ବାହାର କରିଛନ୍ତି, ଯାହାର ପରିସ୍ରାରୁ ଜଣାପଡ଼ିବ ଯେ ରୋଗୀଙ୍କୁ ବ୍ରେନ୍ ଟ୍ୟୁମର ହେଇଛି କି ନାହିଁ। ଖାଲି ଏତିକି ନୁହେଁ, ବହୁ ପ୍ରକାର କ୍ୟାନ୍ସର ରୋଗ ଚିହ୍ନଟ କରିବାରେ ମଧ୍ୟ ଏ ଡିଭାଇସ୍ ସାହାଯ୍ୟ କରିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଦୀର୍ଘ 20 ବର୍ଷ ଧରି ବିଶ୍ୱରେ ବହୁତ ପରିମାଣରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ିଛି। ଏହି ଡିଭାଇସ୍ର ବ୍ୟବହାର ଦ୍ୱାରା ଏ ରୋଗକୁ ଚିହ୍ନଟ କରି ଠିକ୍ ସମୟରେ ମଧ୍ୟ ଚିକିତ୍ସା କରାଯାଇପାରିବ। ବ୍ରେନ୍ ଟ୍ୟୁମର ରୋଗୀଙ୍କ ଶରୀରରେ ଏକ ପ୍ରକାର ବିଶେଷ ହରମୋନ୍ ଓ ଇଭି କ୍ଷରଣ ହୋଇଥାଏ। ଇଭିର ଫୁଲଫର୍ମ ହେଉଛି ଏକ୍ସଟ୍ରା ସେଲ୍ୟୁଲାର ଭେସିକଲ୍। ନୂତନ ଭାବରେ ଆବିଷ୍କୃତ ହୋଇଥିବା ଏହି ଯନ୍ତ୍ର ପରିସ୍ରାରୁ ଇଭି ଚିହ୍ନଟ କରିଥାଏ। ସାଧାରଣ ଭାବେ କ୍ୟାନ୍ସରର ରୋଗ ପୂର୍ବରୁ ବହୁ ପରୀକ୍ଷା କରିବାକୁ ପଡ଼ିଥାଏ, ଯାହାଦ୍ୱାରା ଆପଣଙ୍କ ବହୁତ ପରିମାଣରେ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିଥାଏ। ରୋଗ ଚିହ୍ନଟ କରି ଚିକିତ୍ସା କରିବା ବେଳକୁ ବହୁତ ବିଳମ୍ବ ହୋଇଯାଉଥିଲା ବେଳେ ଖୁବ୍ କମ୍ ଲୋକ ହିଁ ଠିକ୍ ସମୟରେ ଚିକିତ୍ସା କରି ଭଲ ହୋଇପାରୁଛନ୍ତି। ଏ ପ୍ରକାର ବିଷମ ସମସ୍ୟାକୁ ସହଜରେ ଏହି ଡିଭାଇସ୍ ଦ୍ୱାରା ଦୂର କରାଯାଇପାରିବ ବୋଲି ଜାପାନର ବୈଜ୍ଞାନିକମାନେ କହିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ଏଇ ଟାଇପ୍ର ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। Thank you.